ମୁଁ ଏବେ ଶୁଣୁଛି କର୍ଣ୍ଣାଟକରେ କ'ଣ ଅଟୋ ବାଇକ୍ ସବୁ ବନ୍ଦ ହେଇଯାଇଛି ବୋଲି, କିନ୍ତୁ କନଫର୍ମ ନୁହେଁ। କାରଣ ମୁଁ କର୍ଣ୍ଣାଟକରେ ଆମ ପ୍ରେସିଡେଣ୍ଟଙ୍କୁ ପଚାରିଥିଲି, ଫୋନ୍ କରିଥିଲି, ଏବେ ଜଷ୍ଟ ଫୋନ୍ କରିଥିଲି, ତ ସେ କହିଲେ ଏଠି ବନ୍ଦ ହେଇଯାଇଛି। କିନ୍ତୁ ବନ୍ଦ ହେବା ଦ୍ୱାରା ବେକାରୀ ସଂଖ୍ୟା ବଢ଼ିଯାଉଛି। ଯଦି ଅଟୋ ଭାଇମାନେ ଚଲାଉଛନ୍ତି ଅଟୋ, ଦୁଇ ପଇସା ଇନକମ୍ କରୁଛନ୍ତି, ତା ଦେହରେ ତାଙ୍କର ପରିବାର ପୋଷଣ ହେଉଛି। ଯଦି ବିଗତ ଦିନରେ ବନ୍ଦ ହେଇଯାଏ, ତାହେଲେ ବେକାରୀ ସଂଖ୍ୟା ବଢ଼ିଯିବ। ସରକାର କେଉଁଠୁ ଚାକିରି ଆଣିବ? ଏମିତି ତ ବହୁତ ବେକାର ସଂଖ୍ୟାରେ ବଢ଼ିକି ଏମିତି ବହୁତ ପିଲା ନଷ୍ଟ ହେଇଗଲେଣି। ତ ତେଣୁକରି ଏଇଟା ଯଦି ବନ୍ଦ ହେଇଯାଏ, ଭବିଷ୍ୟତ ପାଇଁ ବହୁତ ଖରାପ। ଆଉ ଯେଉଁମାନେ ଲୋନ୍ ଆଣିଛନ୍ତି, ଗାଡ଼ି ଖଣ୍ଡେ ଖଣ୍ଡେ ଲୋନ୍ ଆଣିଛନ୍ତି, ସେ ଆଉ ଲୋନ୍ ନ ସୁଝିପାରିଲେ କ'ଣ କରିବେ? ବାଧ୍ୟ ହୋଇ ସୁଇସାଇଡ଼ କରିବେ। ଯଦି ଅନଲାଇନ୍ ଗାଡ଼ି ଦ୍ୱାରା ବହୁତ ଭାଇମାନଙ୍କର ବି ସେବା ହେଉଛି, ଏବେ ବି ଏମାନେ ବି ସେବା ରାତି ରାତି 24 ଘଣ୍ଟା ଗାଡ଼ି ଚଲାଉଛନ୍ତି, ସେବା ଦେଉଛନ୍ତି। ଯଦି ଏଇଟା ବହୁତ ସୁନ୍ଦର କାମ, କାରଣ ଆମେ ଦେଖିବା ଯଦି ଅନଲାଇନ୍ ଦ୍ୱାରା କିଛି ଭାଇମାନେ ଉପକୃତ ହେଉଛନ୍ତି, ତାହେଲେ ଆମ ପାଇଁ, ଆମ ସରକାରଙ୍କ ପାଇଁ ବହୁତ ଭଲ। ଆଜ୍ଞା, ମୁଁ ଏତିକି ଏଇନା ମୁଁ ଫୋନ୍ କରିଥିଲି, ପଚାରିଲି, ସେ କହିଲେ କି ଆମର ଯେଉଁ ଟ୍ରାନ୍ସପୋର୍ଟ ମିନିଷ୍ଟର ବନ୍ଦ କରିଛନ୍ତି ବୋଲି। ମୁଁ ମୋ ଜ୍ଞାତସାରରେ ନାହିଁ, କିନ୍ତୁ ଫୋନ୍ କରିବା ଦ୍ୱାରା ଏଇସବୁ ଜିନିଷ ମିଳିଛି। ଆଉ ୟୁଟ୍ୟୁବ୍ ଆଉ ଫେସବୁକ୍ରେ ଯେଉଁଭଳି ଏଭଳି ଆସୁଛି, ତ ଆମ ଭାଇମାନେ ବି ଦେଖିକି କହିଲେଣି, ଭାଇମାନେ ଏଇଟା କ'ଣ ଭାଇ, କ'ଣ କରିବା, କ'ଣ କରିବା? ତ ମୋ ଗ୍ରୁପ୍ରେ ମଧ୍ୟ ଆସିଛି। କିନ୍ତୁ ଏଇଟା ହେବା ଦ୍ୱାରା ବହୁତ ପିଲା ବର୍ବାଦ ହେଇଯିବେ। ନା ଆଜ୍ଞା, ସେ ଏଠି ତ ସେମିତି କିଛି ନାହିଁ। ଆମର ଏଠି ଡ୍ରପ୍ରେ କୌଣସି ପଇସା ନାହିଁ। ଯେଉଁ 2 କିଲୋମିଟର ଆମେ ଯାଉଛେ, ଆମର ତ ସେଥିପାଇଁ ଆମେ ତ ନା ଅନଲାଇନ୍ ବାଲା ପଇସା ନେଉଛନ୍ତି, ନା ଆମ ପିଲାମାନେ ମାଗିକି ପଇସା ନେଉଛନ୍ତି, ସେମିତି କିଛି ନାହିଁ। ଯେଉଁଠୁ ପିକଅପ୍ ହେଉଛି, ସେଠୁ ଆମ ଚାର୍ଜ ଲାଗୁଛି, ସେଇଠି ଷ୍ଟାର୍ଟ ରହୁଛି, OTP ଦିଆହେଉଛି, ସେଠୁ ଚାର୍ଜ ହେଉଛି। ଏଇଟା ଯେଉଁଠି କହି ଯିଏ ବି କହିଛି, ଏଇଟା ମିଛ କଥା କହିଛି। କାରଣ ଯିଏ ବି ଏଠୁ ଧର ଏୟାରପୋର୍ଟ ଆମେ ଯାଉଛୁ ଗୋଟେ ପିକଅପ୍ କରିବା ପାଇଁ, ଏୟାରପୋର୍ଟରେ ଆମର OTP ଆସିବ, ଏୟାରପୋର୍ଟରେ OTP start ହେବ, ତାପରେ ଆମେ ସେଠୁ ଚାର୍ଜ ବସ ଲାଗିବ। ଆମେ ତ କରୁନୁ, ଅନଲାଇନ୍ ବାଲା କରୁଛନ୍ତି, ଚାର୍ଜ ଲାଗିବ। ସେମିତି କିଛି ଭୁଲଭାଲ ହେଇନି। ହଁ, ଏମିତି ହେଇପାରେ ଯେ କି ଆପଣ ଗୋଟେ ଜାଗାରେ ସୁନ୍ଦରପଦାରେ ଅଛନ୍ତି, ମାଷ୍ଟର ବୁକିଂ ଆସୁଛି, ତ ଆମ ଯିବା ପାଇଁ ଏଇ ଏବେ ଯଦି ବୁକିଂ ଯେ ମାନେ ଏବେ ଦିନ 1:30 ହେଲା, ଯଦି ବୁକିଂ ରାସ୍ତା ଜାମ୍ ଥିବ, ତ ଆମେ ଯିବା ପାଇଁ ଆମକୁ ନିଶ୍ଚୟ ସୁନ୍ଦରପଦା ଯିବା ମିନିମମ୍ ତ 20 ମିନିଟ୍ ଲାଗିବ। ତ 20 ମିନିଟ୍ ଯଦି ହୋଲ୍ଡ କରିପାରିବେ ତ ଆମେ ଯିବୁ। ଯଦି ନ ହୋଲ୍ଡ କରିବେ, ତାଙ୍କ ଆଡ଼ୁ ସେ କ୍ୟାନସଲ୍ କରି ପାଖ ଗାଡ଼ିକି ସେ ବୁକିଂ କରିବେ।